ନମସ୍କାର, ଜୟ ଜଗନ୍ନାଥ। ଆଜି ଭୁବନେଶ୍ୱରରେ ଥିବା କପିଳେଶ୍ୱର ମନ୍ଦିରକୁ ମୁଁ ଦେଖେଇବି ଆପଣମାନଙ୍କୁ। ମନ୍ଦିର ଦର୍ଶନ କରିବା, ଆସନ୍ତୁ ଦେଖିବା। ମନ୍ଦିର କେଡ଼େ ସୁନ୍ଦର ହେଇଛି। ବର୍ତ୍ତମାନ ମନ୍ଦିର ଭିତରେ ଆମେ ଅଛୁ। ଏଇଟା କପିଳେଶ୍ୱର ମନ୍ଦିରର ଯଜ୍ଞ ମଣ୍ଡପ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ବଡ଼ ବି ହେଇଛି। ମେନ୍ ଗେଟ୍, ଏଇ ଗେଟ୍ ଦେଇ ଆମେ ପ୍ରବେଶ କରିବା ଭିତରକୁ।
ଆପଣ ଇଆଡ଼େ ଆସନ୍ତୁ ଆଗ। ସବୁ ଇଆଡ଼େ କରିବା ସବୁ।
ଦେଖନ୍ତୁ, ବର୍ତ୍ତମାନ ଆମେ କପିଳେଶ୍ୱର ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସୁନ୍ଦର ହେଇଛନ୍ତି ଠାକୁର। କପିଳେଶ୍ଵର ମନ୍ଦିର ଭିତରେ ଥିବା ଦେଖନ୍ତୁ ବହୁତ ଗୁଡ଼ିଏ ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆଶପାଶରେ ବହୁତ ଗୁଡ଼ିଏ ମନ୍ଦିର ଅଛି, ମଣ୍ଡପ ଅଛି। ଦେଖନ୍ତୁ, କପିଳେଶ୍ୱର ମନ୍ଦିର ବହୁତ ସୁନ୍ଦର ହେଇଛି। ତା ଆଶପାଶରେ ବି ବହୁତ ପ୍ରକାର ମନ୍ଦିର ଅଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କପିଳେଶ୍ୱର ମନ୍ଦିରର ପୋଖରୀ ବହୁତ ସୁନ୍ଦର ହେଇଛି। ଏଠି ଦେଖନ୍ତୁ କପିଳେଶ୍ୱର ମନ୍ଦିରଙ୍କର ପୋଖରୀ, ବହୁତ ବଢ଼ିଆ ପୋଖରୀ ହେଇଛି। ଦେଖନ୍ତୁ, ଚାରିପଟେ ବାଉଣ୍ଡ୍ରି ହେଇଛି, ବହୁତ ସୁନ୍ଦର ହେଇଛି। କପିଳେଶ୍ୱର ମନ୍ଦିର ପାଖରେ ଆଉ ଗୋଟିଏ ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର କପିଳେଶ୍ୱର ମନ୍ଦିର ପାଖରେ ଆଉ ଏକ ମନ୍ଦିର, ବହୁତ ସୁନ୍ଦର ମନ୍ଦିର ହେଇଛି।
ବାବାଙ୍କୁ ଯିବା କହିଲେ ବା, ଆସୁନାହାନ୍ତି। ହଁ, ଆସୁନାହାନ୍ତି, ଆପଣ ଦେଖେଇ।
ଦେଖନ୍ତୁ, ଇଏ କପିଳେଶ୍ୱର ମନ୍ଦିର ସାଇଡ଼ରେ ଥିବା ଆଉ ଏକ ମନ୍ଦିର, ବହୁତ କାରୁକାର୍ଯ୍ୟ ହେଇଛି, ଡିଜାଇନ୍ ହେଇଛି, ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆପଣମାନେ ଦେଖନ୍ତୁ।